ଆଜି ରାୟଗଡା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ରାୟଗଡା ଜିଲ୍ଲାର ବିଷମ କଟକ ଏବଂ ଗୁଣପୁର ଆଦି ଅଞ୍ଚଳକୁ ଗସ୍ତ କରିଥିଲେ। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ରାୟଗଡା ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହେଉଥିବାରୁ କିପରି ଲୋକଙ୍କୁ ସଚେତନ କରି ଏ ମହାମାରୀଠାରୁ ଦୂରେଇ ରଖାଯିବ, ସେଥିପ୍ରତି ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ବାହ୍ୟ ରାଜ୍ୟ ପ୍ରବେଶ ପଥଗୁଡ଼ିକ ଗତ 12 ତାରିଖଠାରୁ ସିଲ୍ କରାଯାଇଥିବା ବେଳେ ଜିଲ୍ଲାକୁ ଆସୁଥିବା ଲୋକମାନଙ୍କ RTPCR test report ବା ଦୁଇଥର ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ନିଜେ ଏକ ସ୍ୱୀକାରୋକ୍ତି ପତ୍ର ପ୍ରଦାନ କରି ଘରେ 7 ଦିନ ପାଇଁ ସଙ୍ଗରୋଧ ରହିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଏହାସହ ଗୁଣପୁର ରେଲୱେ ଷ୍ଟେସନଠାରେ ଆସୁଥିବା ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ବିଷମ କଟକ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର, ଗୁଣପୁର ଆଦର୍ଶ ବିଦ୍ୟାଳୟରେ ହେବାକୁ ଥିବା କୋଭିଡ୍ କେୟାର କେନ୍ଦ୍ର ଓ ଗୁଣପୁର ବ୍ଲକ ଅନ୍ତର୍ଗତ ବାସନାଗୁଡ଼ାସ୍ଥିତ ଆନ୍ତରାଜ୍ୟ ତନଖି କେନ୍ଦ୍ର ବୁଲି ସ୍ଥିତି ପରଖିଥିଲେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର। ଆଜିର ଏହି ଗସ୍ତ ସମୟରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସନାଲ, ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ଗୁଣପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଯେମିତି ଜାଣିଛନ୍ତି କି ଏବେ ରାଜ୍ୟ ସରକାରର ଗାଇଡ଼ଲାଇନ୍ ହିସାବରେ ଯେଉଁଠି ବି ବର୍ଡ଼ର ଚେକପୋଷ୍ଟ ଅଛି, ସେ ରୋଡ଼ୱେଜ୍ ହଉ, ପାନି ମାଧ୍ୟମରେ ହଉ, ରେଲ ମାଧ୍ୟମରେ ହଉ, ଏୟାର ମାଧ୍ୟମରେ ହଉ, ତ ସେମିତି ଆମର ଏପଟେ ଗୁଣପୁର ଉପଖଣ୍ଡରେ ଦୁଇଟା ବର୍ଡ଼ର ଚେକପୋଷ୍ଟ ଅଛି ଆଉ ତିନିଟା ରେଲୱେ ଷ୍ଟେସନ୍ ଅଛି। ଦୁଇଟା ବର୍ଡ଼ର ଚେକ୍, ଗୋଟେ ଗୁଣପୁରରେ ବାସନାଗୁଡ଼ାରେ ଅଛି, ଗୋଟେ ରାମନାଗୁଡ଼ାରେ କାର୍ତ୍ତିକୀରେ ଅଛି। ରେଲୱେ ଷ୍ଟେସନ୍ ତିନିଟା, ଗୁଣପୁର, ମୁନିଗୁଡ଼ା, ଚାଟିକଣା। ତ ଏଇ ତିନି, ଆମ ଗୁଣପୁର ଉପଖଣ୍ଡ କଥା କହୁଛି, ଏଇ ଜାଗାରେ ଆମର ଆଜି ଚେକିଂ ହେଉଛି, ସବୁଦିନ ହେବ। ଆଉ ଯାଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କିମ୍ବା ନେଗେଟିଭ୍ RTPCR report ନଥିବ, ତାଙ୍କର ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସେମାନେ ଅଣ୍ଡରଟେକିଂ ଦେବେ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।